ଖରା ପାଇଁ ପୁଣି ବଦଳିଲା ସ୍କୁଲ ସମୟ। ଆଜିଠୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ହେବ। ପୂର୍ବରୁ ଏହା 9ଟାରୁ 1 ପର୍ଯ୍ୟନ୍ତ ରହିଥିଲା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଖରାରେ ଛାତ୍ରଛାତ୍ରୀ ଘରକୁ ଫେରିବା ନେଇ ଓଡ଼ିଶା ଅଭିଭାବକ ମହାସଂଘ ସହ କିଛି ଅଭିଭାବକ ବିରୋଧ କରିଥିଲେ। ଏହାକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆମର 7ଟାରୁ 9ଟା ଯେଉଁଟା ନବମ ଏବଂ ଏକାଦଶ, ସେଟାକୁ 7ଟାରୁ 9ଟା ଯେଉଁପରି ଭାବରେ ହେବା କଥା ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି। ଯେଉଁଟା 9ଟାରୁ 1 ଥିଲା, ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଯେଉଁ ଟାଇମ୍ ଅଛି ତାକୁ ରିସେଡ୍ୟୁଲ୍ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସୁଜାତା ମହାପାତ୍ର। ସୁଜାତା, ଯେହେତୁ ଆଗକୁ ତାପମାତ୍ରା ବଢ଼ୁଛି, ତାତି ବଢ଼ିପାରେ ଏବଂ ଏହାକୁ ନେଇ ଅଭିଭାବକ ମହାସଂଘ ମଧ୍ୟ ବିରୋଧ କରିଥିଲେ ଯେ ସକାଳ ସ୍କୁଲ କରାଯାଉ ଏବଂ ତାକୁ ଆଖି ଆଗରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ସମୟକୁ ବଦଳାଯାଇଛି। ସୁଜାତା।
ରଞ୍ଜନ, ଯେଉଁଭଳି ଭାବରେ ବିଗତ କିଛି ଦିନ ହେଲା ଆମେ ଦେଖୁଛେ ଯେ ସାରା ରାଜ୍ୟରେ ତାତି ବଢିବାରେ ଲାଗିଛି। ଖୋଦ୍ ଭୁବନେଶ୍ୱର ତାପମାତ୍ରା ମଧ୍ୟ ପାଖାପାଖି 40.6 ଡିଗ୍ରୀ ଛୁଇଁ ସାରିଥିଲା। ସେହି ସମୟରେ ଛାତ୍ରଛାତ୍ରୀମାନେ ସ୍କୁଲରୁ ଆସିବା ସମୟରେ ହଇରାଣ ବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରବଳ ଖରାରେ, ପ୍ରବଳ ତାତି ଯୋଗୁଁ ମଧ୍ୟ ସେମାନେ ଘରକୁ ଫେରିବାରେ ଅସୁବିଧା ହେଉଥିଲା। ଯୋଉ ଅଭିଭାବକମାନେ ଛୁଆଙ୍କୁ ଆଣିବାକୁ ଯାଉଥିଲେ ସ୍କୁଲକୁ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁ ପ୍ରବଳ ତାତି ଯୋଗୁଁ ଦେହ ଖରାପ ମଧ୍ୟ ଛୁଆଙ୍କର ହେଉଥିଲା। ତ ଏହାକୁ ନଜର ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯୋଉ ସକାଳୁଆ ସ୍କୁଲ ପରିବର୍ତ୍ତନ କରାଗଲା ମାର୍ଚ୍ଚ 1 ତାରିଖରୁ, ତାକୁ ତାର ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରାଯାଇଛି। ଯେଉଁଭଳି ଭାବେ ପ୍ରଥମରୁ ନବମ ଏବଂ ଏକାଦଶ ଶ୍ରେଣୀ ଥିଲା ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, ସେମାନଙ୍କର ସମୟ ନିର୍ଘଣ୍ଟରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯେଉଁମାନେ କି 9ଟାରୁ 1 ପର୍ଯ୍ୟନ୍ତ ରହିବେ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ଗତକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ ସେଇ ଛାତ୍ରଛାତ୍ରୀମାନେ ସକାଳ 8ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଆସିବେ। କିନ୍ତୁ ଏଠି ମଧ୍ୟ ପ୍ରଶ୍ନ ଉଠାଯାଇଛି ଯେ ଅପରାହ୍ନ 12ଟାରେ ମଧ୍ୟ ତାତିର ତାପମାତ୍ରା, ତାତି ପ୍ରବଳ ରହୁଛି, ସେହି ସମୟରେ କିଭଳି ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ଯେ 12ଟାରେ ସ୍କୁଲ ଛୁଟି ହେବ, ଆହୁରି କମ ସମୟ ମଧ୍ୟ କରାଯାଇ ପାରିଥାନ୍ତା। ଏହି ପ୍ରଶ୍ନର ଉତ୍ତରରେ ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏହାକୁ ବିଚାର କରିବେ, କାହିଁକିନା ଯେହେତୁ 100 ଦିନ ଭିତରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢା ସରିବ ଏବଂ ସେମାନଙ୍କର ପରୀକ୍ଷା କରାଯିବ ଏବଂ ରବିବାର ମଧ୍ୟ ସେମାନେ ସ୍କୁଲ ଯାଉଛନ୍ତି, ତ ଏହାକୁ ନଜର ରଖି ସେ ଏହା ଉପରେ ମଧ୍ୟ ଚିନ୍ତା କରିବେ ବୋଲି ମଧ୍ୟ କହିଛନ୍ତି।
ଶ୍ରୋତା, ଯେହେତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଆପଣ ଯେମିତି କହୁଥିଲେ ଅପରାହ୍ନରେ ମଧ୍ୟ ତାତି ବଢ଼ୁଛି, ଏହାକୁ ନେଇ ଅଭିଭାବକ ମହାସଂଘ ପରବର୍ତ୍ତୀ ସମୟରେ ବିରୋଧ କରିପାରନ୍ତି, ଅସନ୍ତୋଷ ବ୍ୟକ୍ତ କରିପାରନ୍ତି।
ନିଶ୍ଚିତ ଭାବେ ଅଭିଭାବକ ମହାସଂଘଙ୍କର ଯାହା କହିବା କଥା ଯେ ଦିନକୁ ଦିନ ତାତି ବଢୁଛି, ତାପମାତ୍ରା ବଢୁଛି, ତାପମାତ୍ରା କମିବାର ନାଁ ନାହିଁ ଏବଂ ଯୋଉ ଅପରାହ୍ନ ସମୟରେ ତାପମାତ୍ରା ଯେଉଁଭଳି ଭାବରେ ରହୁଛି, ସେଇ ସମୟରେ ଛାତ୍ରଛାତ୍ରୀ ଯଦି ସବୁବେଳେ, ଯେହେତୁ ସେମାନେ ସବୁଦିନ କ୍ଲାସ ଆସୁଛନ୍ତି, କୋଉ ଦିନ ମଧ୍ୟ ସେମାନଙ୍କ ଛୁଟି ନାହିଁ, ରବିବାର ମଧ୍ୟ ସେମାନେ କ୍ଲାସ ଆସୁଛନ୍ତି, ଯଦି ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ଖରାପ ହୁଏ ତାହେଲେ ସେମାନେ କିଭଳି ପରୀକ୍ଷାକୁ ସାମ୍ନା କରିବେ? ଯେହେତୁ 100 ଦିନ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲାସ କରିବାର ଅଛି, କୌଣସି ଦିନ ଛୁଟି ନାହିଁ, ସେମାନେ ସବୁଦିନ ପାଠ ପଢିବେ ଏବଂ ସବୁଦିନ ଯଦି ଅପରାହ୍ନ 12ଟାରେ ହିଁ ସେମାନେ ସ୍କୁଲକୁ ଫେରିବେ, ତାହେଲେ ଘରକୁ ଆସିଲେ ଯଦି ସେମାନଙ୍କ ସ୍ୱାସ୍ଥ୍ୟରେ କିଛି ଦେହ ଖରାପ ହୁଏ ତାହେଲେ ସେମାନେ ପରୀକ୍ଷା ପାଇଁ ନିଜକୁ କିଭଳି ପ୍ରସ୍ତୁତ କରିବେ? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଓଡ଼ିଶା ଅଭିଭାବକ ମହାସଂଘ। ତା ସହିତ କିଛି କଲେଜ, କିଛି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରିୟରଞ୍ଜନ।
ଅର୍ଥାତ୍ ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଛି, ଏହାକୁ କୋଉଠି ନା କୋଉଠି ବିଚାର ବିମର୍ଶ କରାଯାଇପାରେ ପରବର୍ତ୍ତୀ ସମୟରେ।
ଗଣଶିକ୍ଷା ମନ୍ତ୍ରୀ କାଲି ଏହି ସୂଚନା ମଧ୍ୟ ଦେଇଛନ୍ତି, ଯଦିଓ ବର୍ତ୍ତମାନ ପାଇଁ ସେମାନେ 12ଟା ସମୟ କରିଛନ୍ତି ଏବଂ ଆସନ୍ତା ମାସଟା ମଧ୍ୟ କ୍ଲାସ ରହିଛି, ମାର୍ଚ୍ଚ ଏପ୍ରିଲ ମଧ୍ୟ କ୍ଲାସ ହବ, ଯଦି ଏଭଳି ମାତ୍ରାରେ ତାପମାତ୍ରା ବଢେ ତାହେଲେ ଚିନ୍ତା କରାଯିବ ବୋଲି ମଧ୍ୟ ସେ ସ୍ପଷ୍ଟ କହିଛନ୍ତି।
ବିଲକୁଲ, ଯଦି ତାପମାତ୍ରା ଆଗକୁ ବଢ଼େ ତାହେଲେ ଏନେଇ ପୁଣି ଥରେ ବିଚାର ବିମର୍ଶ କରାଯିବ। ଯେହେତୁ ଖରା ରହୁଛି ଏବଂ ଏଥିପାଇଁ ସ୍କୁଲ ସମୟ ବଦଳାଯାଇଛି। ଆଜିଠୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସେମାନଙ୍କର ପାଠପଢ଼ା ହେବ। ପୂର୍ବରୁ ଏ ସମୟ ରହିଥିଲା 9ଟାରୁ 1 ପର୍ଯ୍ୟନ୍ତ। ତେବେ ଯେହେତୁ ଅଧିକ ଖରା ରହୁଛି, ଏହାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।